ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଯେଉଁ ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ, ଅଷ୍ଟମ ଅଧ୍ୟାୟ ପଢ଼ିଥିଲେ, ଯେଉଁଟା କୋଷ ଓ ତା'ର ଗଠନ ବିଷୟରେ ଆମେ ଯେଉଁ ପଢ଼ୁଥିଲେ, ପାର୍ଟ 1, 2 ଆଉ 3ରେ କ୍ଲାସ୍ଟିକୁ ଆମେ କଭରେଜ୍ କରୁଛୁ। ତ ଆଜି ପାର୍ଟ 4 ବା ତୁମର ଶେଷ ପାର୍ଟରେ ଆଜି ଆମେ କ'ଣ ପଢ଼ିବା? କୋଷ ଜୀବକ ପାଖରୁ ପଢ଼ିବାର ଥିଲା। ତା ପୂର୍ବରୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବା ତୁମ ପାଇଁ କାମ ମାଧ୍ୟମରେ ପଢ଼ିଥିଲେ ଯେ ମଣିଷର ଗାଲ ଭିତରୁ ଯେଉଁ ଆମେ କିଛି କ'ଣ ରାମ୍ପି ଦେଇ, ମାନେ ପାଟିରୁ ରମ୍ପା ଯାଇଥିବା କିଛି ପଦାର୍ଥକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲୁ, ଠିକ୍ ଅଛି। ଏବଂ ସେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ଦେଖିଲା ପରେ ଏଇଭଳି ଚିତ୍ରମାନ ଆମେ ଦେଖିଥିଲୁ, ଠିକ୍ ଅଛି। ଯାହାକି ଏଇ ଉପର ଅଂଶଟିକୁ ଆମେ କ'ଣ କହିବା? ନ୍ୟଷ୍ଟି, ଆମର ସରି, କୋଷ ଝିଲ୍ଲି ବୋଲି କହିବା, ଠିକ୍ ଅଛି। କୋଷ ଝିଲ୍ଲି ବୋଲି କହିଥାଉ। ଏବଂ ଭିତରେ ଯେଉଁ ଆଉ ଗୋଟେ ଅଂଶଟିକୁ ଯେଉଁଟା ଦେଖିପାରୁଥିବ, ମୁଁ ଚିହ୍ନିତ କଲି, ତାକୁ ଆମେ ନ୍ୟଷ୍ଟି ବୋଲି କହୁଛୁ। ନ୍ୟଷ୍ଟିର ଉପର ଅଂଶକୁ ଆମେ ନ୍ୟଷ୍ଟି ଝିଲ୍ଲି ବୋଲି କହୁଛୁ। ଏବଂ ନ୍ୟଷ୍ଟି ଆଉ ଆମର କୋଷ ଝିଲ୍ଲି ଭିତରେ ଥିବା ଯେଉଁ ତରଳ ପଦାର୍ଥକୁ ଆମେ କୋଷ ରସ ବୋଲି କହୁଛୁ। ଏତିକି କଥା ଆମେ ପଢ଼ିଥିଲେ। ତ ଏମାନଙ୍କ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ପଢ଼ିବା କୋଷ ଜୀବକ। ଆଜି ଆମେ ପାର୍ଟ 3ରେ ଆରମ୍ଭ କରିବା କୋଷ ଜୀବକ। ତ ଲେଟ୍ କରିବାନି, କ୍ଲାସ୍ଠୁ ଆରମ୍ଭ କରିବା। ଯେଉଁମାନେ ବି କ୍ଲାସ୍ଟିକୁ ଦେଖିନାହ ପୂର୍ବରୁ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ କିମ୍ବା ସବସ୍କ୍ରାଇବ୍ କରିନ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୋଟେ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବାକୁ ଭୁଲିବନି। ତ ଆଜି ପଢ଼ିବା କୋଷ ଜୀବକ। କୋଷ ଜୀବକ କ'ଣ କହୁଛି? କୋଷ ଜୀବକ ହେଉଛି ଜେଲି ଭଳି ପଦାର୍ଥ ପିଲାମାନେ, ହେଲା। ମନେ ରଖ, କୋଷ ଜୀବକ ହେଉଛି ଜେଲି ଭଳି। କ'ଣ? ଜେଲି ଭଳି। ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଛି କୋଷ ଜୀବକ, ଠିକ୍ ଅଛି ପିଲାମାନେ। କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ କ'ଣ ରହିଛି? କୋଷ ଜୀବକ। ତେବେ କୋଷ ଝିଲ୍ଲିଟି ଦେଖିବାକୁ ଜେଲି ଭଳି ଏବଂ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ ପିଲାମାନେ। ଏଇ କୋଷ ଜୀବକରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଏ। ସେଗୁଡ଼ିକ ହେଉଛି, ସେ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ନା ମାଇଟୋକଣ୍ଡ୍ରିଅନ୍, ଗଲଗି ବଡି ଏବଂ ରାଇବୋଜୋମ୍, ଠିକ୍ ଅଛି। ମାଇଟୋକଣ୍ଡ୍ରିଅନ୍, ଗଲଜି ବଡି ଏବଂ ରାଇବୋଜୋମ୍, ଠିକ୍ ଅଛି। ଏଇ ବିଷୟରେ ତୁମେ ପରବର୍ତ୍ତୀ ଶ୍ରେଣୀରେ ତୁମେ ଅଧିକ କଥା ଜାଣିବ। କେବଳ ଏତିକି ଜାଣିଥାଅ ଯେ ଯେଉଁ ଆମର କୋଷ ଜୀବକରେ କିଛି କିଛି କୋଷ ଅଙ୍ଗିକା ରହିଥାନ୍ତି, ସେ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ନା ମାଇଟୋକଣ୍ଡ୍ରିଅନ୍, ଗଲଗି ବଡି ଆଉ ରାଇବୋଜୋମ୍। ମନେ ରହିଲା? ନେକ୍ସଟ ଦେଖିବା ନ୍ୟଷ୍ଟି। ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ଜୀବକୋଷର ମୁଖ୍ୟ ଅଂଶର ନାମ କ'ଣ? ନ୍ୟଷ୍ଟି। ଜୀବକୋଷର ମୁଖ୍ୟ ଅଂଶ କିଏ? ନ୍ୟଷ୍ଟି, ଠିକ୍ ଅଛି। ସାଧାରଣ ଭାବରେ ଏହା ଗୋଲାକାର ଏବଂ କୋଷର କେନ୍ଦ୍ରରେ ଅବସ୍ଥିତ ହୋଇଥାଏ, ଠିକ୍ ଅଛି। ହେଲା, ଦେଖିବ ତ ଚିତ୍ରକୁ, ନ୍ୟଷ୍ଟିର ଚିତ୍ର ଦେଖିପାରୁଥିବ। ନ୍ୟଷ୍ଟିର ଚିତ୍ରକୁ ତୁମମାନେ ଭଲ ଭାବରେ ଦେଖିପାରୁଥିବ। ଏଇଟା ହେଉଛି ନ୍ୟଷ୍ଟିର ଚିତ୍ର। ଭିତରେ ଯେଉଁ ଇଏ ସାଧାରଣତଃ କ'ଣ ହେଇଛି? ଗୋଲାକାର ହେଇଛି, ଠିକ୍ ଅଛି। ସାଧାରଣତଃ ଗୋଲାକାର ହେଇଛି, ଠିକ୍ ନା ନାଇଁ? କହୁଛି ନ୍ୟଷ୍ଟିର ଚିତ୍ର ହେଲା ଏବଂ କୋଷର କେନ୍ଦ୍ରରେ ଅବସ୍ଥିତ। ଇଏ ହେଉଛି ଗୋଟେ କୋଷ, ଦେଖିବ ତ, ମୁଁ ଯେଉଁଟା ରାଉଣ୍ଡିଂ କଲି ଯେଉଁଟା, ଇଏ ହେଉଛି କୋଷ ଏବଂ କୋଷର ଇଏ ହେଉଛି ଗୋଟେ କୋଷ। କୋଷର କେନ୍ଦ୍ରରେ ଅବସ୍ଥିତ କିଏ? ନ୍ୟଷ୍ଟି। କୋଷର କେନ୍ଦ୍ରରେ ଅବସ୍ଥିତ କିଏ? ନ୍ୟଷ୍ଟି। ବୁଝିଲା ପିଲାମାନେ? ହେଲା, ତାହେଲେ ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହେବ। ହେଲା, ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ହେଲା, କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟିଟି ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ, ଠିକ୍ ଅଛି। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। କେଉଁଟା? କୋଷ ଝିଲ୍ଲି, ସରି, ଆମର ନ୍ୟଷ୍ଟି ଝିଲ୍ଲି, ଠିକ୍ ଅଛି। ନ୍ୟଷ୍ଟି ଝିଲ୍ଲିଟା କ'ଣ? ଛିଦ୍ରଯୁକ୍ତ। ଛିଦ୍ରଯୁକ୍ତ କାହିଁକି ନା ଏହା ମଧ୍ୟରେ କୋଷ ଜୀବକ ଆଉ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇପାରିଥାଏ, ଠିକ୍ ଅଛି। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଇ ତାକୁ ନିନ୍ୟଷ୍ଟି ବୋଲି କୁହାଯାଇଥାଏ। ହେଲା, ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତୁମେ ଦେଖିବ, ନ୍ୟଷ୍ଟି ଭିତରେ ମଧ୍ୟ ଆଉ ଗୋଟେ ଗୋଲାକାର ଅଙ୍ଗିକା ଦେଖାଇଥାଏ। ନ୍ୟଷ୍ଟି ଭିତରେ ମଧ୍ୟ ଆଉ କିଛି ଗୋଲାକାର ଅଙ୍ଗିକା ଦେଖାଇଥାଏ। ତାକୁ କ'ଣ କୁହାଯାଉଛି? ନିନ୍ୟଷ୍ଟି ବୋଲି କୁହାଯାଉଛି। କ'ଣ କୁହାଯାଉଛି? ନିନ୍ୟଷ୍ଟି ବୋଲି କୁହାଯାଉଛି। ବୁଝିହେଲା? ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର ବୋଲି କୁହାଯାଇଥାଏ। ହେଲା, ନ୍ୟଷ୍ଟି ମଧ୍ୟରେ ଥିବା ନ୍ୟଷ୍ଟି ଭିତରେ ପିଲାମାନେ, ଏଇଠି ଚିତ୍ର ଲକ୍ଷ୍ୟ, ଏଇ ଚିତ୍ରକୁ ଲକ୍ଷ୍ୟ କର। ନ୍ୟଷ୍ଟି ଭିତରେ ଦେଖ, ଭଲ ଭାବରେ ଦେଖାଇ ଦେଉଛି, ଲକ୍ଷ୍ୟ କର।
ଏଇଟା ହେଉଛି ନ୍ୟଷ୍ଟି ପିଲାମାନେ, ଏଇଟା ହେଉଛି ନ୍ୟଷ୍ଟି ପିଲାମାନେ, ତୁମେ ଦେଖିପାରୁଥିବ। ଦେଖ, ୟା ଭିତରେ ଦେଖ, କଳା କଳା ଗାର କିଛି ରହିଛି। ଦେଖ, ଲକ୍ଷ୍ୟ କର, କଳା କଳା କିଛି ଗାର ରହିଛି, ଲକ୍ଷ୍ୟ କର। ଦେଖିପାରୁଛ, ମୁଁ ଚିହ୍ନିତ କଲି। ଏସବୁ କ'ଣ କୁହାଯାଉଛି? ଗୁଣସୂତ୍ର ବୋଲି କୁହାଯାଉଛି। ହେଲା, ସୂତା ଭଳି ଥାଏ। ଠିକ୍ ଅଛି। ନ୍ୟଷ୍ଟି ଭିତରେ ମାନେ ସୂତା ଭଳି ଥିବା ଅଂଶକୁ ଆମେ କ'ଣ କହିବା? ଗୁଣସୂତ୍ର ବୋଲି କହିବା। କ'ଣ କହିବା? ଗୁଣସୂତ୍ର। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍କୁ ବହନ କରିଥାନ୍ତି। ବୁଝିହେଲା? ହେଲା, ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ଯେତେବେଳେ କୋଷର ବିଭାଜନ ଘଟେ, ସେତେବେଳେ ଗୁଣସୂତ୍ରକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ୍ ଅଛି। ଜିନ୍ ହେଉଛି ବଂଶଗତିର ଏକକ। ତ ବଂଶଗତିର ଏକକ କିଏ? ଜିନ୍। ହେଲା, ଅର୍ଥାତ୍ ତୁମ ବାପା ମାଆଙ୍କ ଠାରେ ଯେଉଁ ଜିନ୍ ରହିଛି, ତୁମ ପାଖରେ ମଧ୍ୟ ସେଇ ଜିନ୍ ହିଁ ଥିବ। ଅର୍ଥାତ୍ ତୁମେ ଗୋଟିଏ ବଂଶର ଅନ୍ତର୍ଭୁକ୍ତ ହୋଇ ରହୁଛ। ତେଣୁ ବଂଶକୁ ଅଗ୍ରଗତି କରିବାରେ ମୁଖ୍ୟ ଭୂମିକା ନେଉଛି କିଏ? ଜିନ୍। ତେବେ ବଂଶଗତିର ଏକକ କହିଲେ ଆମେ ଜିନ୍କୁ ବୁଝିବା। ଠିକ୍ ଅଛି। ଏହା ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ ପାଇଁ ଦାୟୀ। ଠିକ୍ ଅଛି। ଯଦି ତୁମ ପିତାମାତାଙ୍କ ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେଇ ଲକ୍ଷଣ ପ୍ରକାଶ ପାଇବ। ମାନେ ତୁମ ବାପା ମାଆଙ୍କ ଠାରେ ଯଦି କିଛି ଚିଲା ଆଖି ରହିଥାଏ, ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବା ତୁମମାନଙ୍କ କ୍ଷେତ୍ରରେ ମଧ୍ୟ ଚିଲ ଆଖି ରହିବାର ଗୋଟେ ସମ୍ଭାବନା ରହିଥାଏ। ତୁମ ବୋଉଙ୍କର ଯଦି କୁଞ୍ଚ କୁଞ୍ଚିଆ କେଶ ଥିଲେ, ତେବେ ତୁମର ମଧ୍ୟ କୁଞ୍ଚ କୁଞ୍ଚିଆ କେଶ ହେଇବାର ସମ୍ଭାବନା ଥାଏ। ତୁମେ କିଛି ଲକ୍ଷ୍ୟ କରିଥିବ, କିଛି ବାପା ମା ମାନଙ୍କୁ ଲକ୍ଷ୍ୟ କରିଥିବ, ବାପା ମାଙ୍କର ଯେଉଁ ଭଳିଆ ତାଙ୍କ ଶରୀରର ଗଠନ, ଠିକ୍ ଅଛି, ସେଇଭଳିଆ ପିଲାମାନଙ୍କ ଶରୀର ଗଠନ ମଧ୍ୟ ହୋଇଥାଏ। ଅର୍ଥାତ୍ ବାପାଙ୍କର ଯଦି ଚୁଟି ଯଦି ଆମର କେଶ ଯଦି କୁଞ୍ଚ କୁଞ୍ଚିଆ ହୋଇଥାଏ କିମ୍ବା ମାଆଙ୍କର ଯଦି କୁଞ୍ଚ କୁଞ୍ଚିଆ ହୋଇଥାଏ, ତାହେଲେ ତାର ପୁଅ କିମ୍ବା ଝିଅମାନଙ୍କର ଚୁଟି ମଧ୍ୟ କୁଞ୍ଚ କୁଞ୍ଚିଆ ହୋଇଥାଏ। ଠିକ୍ ଅଛି। ତେଣୁ ଏସବୁ କାହାର ପ୍ରଭାବ ରହୁଛି ନା ଜିନ୍ର ପ୍ରଭାବ ରହୁଛି। ପିଲାମାନେ, ବୁଝିପାରିଲ? ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। ଠିକ୍ ଅଛି। ତ ବଂଶଗତି ନ୍ୟଷ୍ଟିର ଭୂମିକା ମଧ୍ୟ ରହିଛି ପିଲାମାନେ। ହେଲା, ବଂଶଗତିରେ ମଧ୍ୟ ନ୍ୟଷ୍ଟିର ଭୂମିକା ରହିଛି। ତାହା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ଠିକ୍ ଅଛି। ତ ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦିପ୍ରରସ ପ୍ରୋଟୋପ୍ଲାଜମ କୁହାଯାଇଥାଏ। ହେଲା, ଏକ ଜୀବନ୍ତ କୋଷ ଭିତରେ ଯେଉଁ ଯେତିକି ସମସ୍ତ ପଦାର୍ଥକୁ ଆମେ କ'ଣ କହିବା? ଆଦିପ୍ରରସ ପ୍ରୋଟୋପ୍ଲାଜମ ବୋଲି କହିବା। ଏହା କୋଷ ଜୀବକ ନ୍ୟଷ୍ଟିକୁ ନେଇ ଗଠିତ। ଏ ଆଦିପ୍ରରସ ପ୍ରୋଟୋପ୍ଲାଜମ କାହାକୁ ନେଇ ଗଠିତ ପିଲାମାନେ? ନୋଟରେ ଲେଖିବ, କୋଷ ଜୀବକ ନ୍ୟଷ୍ଟିକୁ ନେଇ ଗଠିତ। ବୁଝିହେଲା? ଆଦିପ୍ରରସ ପ୍ରୋଟୋପ୍ଲାଜମ କାହାକୁ ନେଇ ଗଠିତ? ଆଉ ଥରେ କହିଦେଉଛି, କୋଷ ଜୀବକ ଆଉ ନ୍ୟଷ୍ଟିକୁ ନେଇ ଗଠିତ। ଆଦିପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ତେବେ କୋଷର ଜୀବନ୍ତ ପଦାର୍ଥର ନାମ କ'ଣ? ଆଦିପ୍ରରସ। ବୁଝିହେଲା? ତ ବୀଜାଣୁର ନ୍ୟଷ୍ଟି ହେଲା। ଏଇଠି ପିଲାମାନେ କିଛି କଥା ଦେଲା, ଲକ୍ଷ୍ୟ କର ଯେ ପିଲାମାନେ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁର ନ୍ୟଷ୍ଟି ଏକା ଭଳି କି? ସେ ବିଷୟ ଜାଣିବା ପାଇଁ ଆମେ ତଳେ ଯେଉଁ ପାଠ ଦିଆଯାଇଛି ତାକୁ ପଢ଼ିବା। ଠିକ୍ ଅଛି। କ'ଣ ଦେଲା ନା ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଯେଉଁଭଳିଆ ବହୁକୋଷୀୟ ଜୀବମାନଙ୍କ ନ୍ୟଷ୍ଟିଟି ସୁସଂଗଠିତ ହୋଇ ରହିଥାଏ, ବୀଜାଣୁର ନ୍ୟଷ୍ଟିଟି ସେମିତି ସଂଗଠିତ ହୋଇ ରହିନଥାଏ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେମାନେ ଆରାମସେ ୟାକୁ ନୋଟ୍ ପ୍ରିପାରେସନ୍ କରି ଲେଖିବ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ନ୍ୟଷ୍ଟିର ଏଇ ନ୍ୟଷ୍ଟି ଝିଲ୍ଲିଟି ନଥିବ, ତାକୁ ଆମେ କ'ଣ କହିବା? ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କହିବା। ଉଦାହରଣ ଦେଇପାରିବା ବୀଜାଣୁ, ନୀଳହରି ଶୈବାଳ। ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ ଯିବା ବୀଜାଣୁ ଆଉ ନୀଳହରିତ ଶୈବାଳ। ତାପରେ ଆସିଲା ଯେଉଁ କୋଷର ନ୍ୟଷ୍ଟିଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ରହିଛି, ତାକୁ କ'ଣ କହିଥାଏ? ସୁନ୍ୟଷ୍ଟିୟ କୋଷ। ଦୁଇଟା କଥା ଆସିଲା। ଯେଉଁ ଜୀବର ନ୍ୟଷ୍ଟିଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇନଥାଏ, ତାକୁ ଆମେ କ'ଣ କହିବା? ପ୍ରାକ୍ ନ୍ୟଷ୍ଟି କୋଷ ବୋଲି କହିବା। ଯେଉଁ କୋଷର ନ୍ୟଷ୍ଟିଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ, ତାକୁ କ'ଣ କହିବା? ସୁନ୍ୟଷ୍ଟିୟ କୋଷ ବୋଲି କହିବା। ବୁଝିହେଲା କି ନାହିଁ କୁହ? ଉଦାହରଣ ଦେଇପାରିବା ପ୍ରାକ୍ ନ୍ୟଷ୍ଟି କୋଷର ଆମେ କହିଥିଲି ବୀଜାଣୁ, ନୀଳହରିତ ଶୈବାଳ। ସୁନ୍ୟଷ୍ଟି କୋଷର ଉଦାହରଣ ଦେବି ପିଆଜ ଆଉ ଗାଲମୁଣାରେ ଥିବା କୋଷ। ଠିକ୍ ଅଛି। ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରକରିଅଟ୍ସ ଓ ଅନ୍ୟ ସମସ୍ତ ଜୀବକୁ ୟୁକରିଅଟ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି। ହେଲା, ବୀଜାଣୁ ଆଉ ନୀଳହରିତ ଶୈବାଳକୁ ପ୍ରକରିଅଟ୍ସ ବୋଲି କହିବା, ଆଉ ଅନ୍ୟ ସମସ୍ତ ଜୀବକୁ ଆମେ କ'ଣ କହିବା? ୟୁକରିଅଟ୍ସ ବୋଲି କହିବା। ଏବେ ଆସିବା ରସଧାନୀ ପିଲାମାନେ। ଏ ପଢ଼ିବା କ'ଣ? ରସଧାନୀ। ପିଲାମାନେ, ତୁମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପିଆଜର କୋଷ ଦେଖିଲା ପରେ କୋଷ ଜୀବକରେ ଫାଙ୍କା ଫାଙ୍କା ସ୍ଥାନ ଦେଖିଥିବ, ଯେଉଁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆଉ ଗୋଟେ ମାନେ ତୁମ ପାଇଁ କାମରେ ପଢ଼ିଥିଲେ, ଯେଉଁ ପିଆଜର କୋଷରେ ଆମେ ଦେଖିଥିଲେ କିଛି କିଛି ଫାଙ୍କା ସ୍ଥାନ ଥିବାର ଦେଖିଥିଲେ। ସେଇ ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକ୍ୟୁଲ୍ସ। ଠିକ୍ ଅଛି, ମନେ ରହିଲା? ତେବେ ପିଆଜ ଭିତରେ, ପିଆଜ କୋଷ ଭିତରେ ଥିବା ଫାଙ୍କା ସ୍ଥାନକୁ ଆମେ କ'ଣ କହୁଥିଲେ? ରସଧାନୀ ବା ଭାକ୍ୟୁଲ୍ସ ବୋଲି କହୁଥିଲେ। ପିଆଜ କୋଷରେ ଥିବା ରସଧାନୀ ବୃହତ୍ ଆକାର ଏବଂ ଗାଲମୂଳା କୋଷରେ ଏକ କ୍ଷୁଦ୍ରାକାର ହୋଇଥାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ବୃହତ, ପ୍ରାଣୀ କୋଷରେ କ୍ଷୁଦ୍ର। ମନେ ରଖିବ, ଉଦ୍ଭିଦ କୋଷରେ ରସଧାନୀଟି ବୃହତ ହୋଇ ରହିଥାଏ ଏବଂ ପ୍ରାଣୀ କୋଷରେ କ୍ଷୁଦ୍ର ହୋଇ ରହିଥାଏ। ମନେ ରହିଲା? ମନେ ରହିଲା ପିଲାମାନେ? ତେବେ ଉଦ୍ଭିଦ କୋଷରେ ରସଧାନୀଟି ବୃହତ ହୋଇ ରହିଥାଏ, ପ୍ରାଣୀ କୋଷରେ କ୍ଷୁଦ୍ର ହୋଇ ରହିଥାଏ। ଏବେ ସେ ଲବକ। ତୁମେ ଟ୍ରାଡିସ୍କାନ୍ସିଆ ପତ୍ରର କୋଷ ଜୀବକର ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇ ଦେଖାଯାଇଥାନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାଏ, ତେଣୁ ଏମାନଙ୍କୁ ଲବକ ବୋଲି କୁହାଯାଇଥାଏ। ବିଭିନ୍ନ ରଙ୍ଗର ହେଉଛି ବୋଲି ଦେଖ, ଗୋଟେ ଗୋଟେ ପତ୍ର ଦେଖିବ ପୁରା ହଳଦିଆ ପଡ଼ିଯାଇଥିବ ଦେଖିବ। ଠିକ୍ ଅଛି। ତେବେ ସବୁ ପତ୍ର ସବୁଜ ଦେଖାଯାଏ, କିଛି କିଛି ପତ୍ର ହଳଦିଆ ଦେଖାଯାଉଛି। ତେଣୁ ଟ୍ରାଡିସ୍କାନ୍ସିଆ ଗୋଟେ ପତ୍ର ରହିଛି, ସେଗୁଡ଼ିକର ପତ୍ର ଗୁଡ଼ିକ ଦେଖିବ, ବିଭିନ୍ନ ପ୍ରକାର ରଙ୍ଗୀନ ବସ୍ତୁ ତୁମେ ଦେଖିପାରିବ। ତେଣୁ ଏହାର ଅର୍ଥ ହେଉଛି ଏମାନେ ବିଭିନ୍ନ ରଙ୍ଗର ଦେଖାଇଥାନ୍ତି, ତେଣୁ ଏମାନଙ୍କ ଦେହରେ ଲବକ ଥାଏ ବୋଲି କୁହାଯାଇଥାଏ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ତେଣୁ ଏହାକୁ ହରିତ ଲବକ ବୋଲି କୁହାଯାଇଥାଏ। ହେଲା, ଏଥିରୁ କେତେକ ସବୁଜ କଣା ଧାରଣ କରନ୍ତି ସେଇ ଟ୍ରାଡିସ୍କାନ୍ସିଆ ପତ୍ରରେ, ତେଣୁ ଏମାନଙ୍କୁ ଆମେ ହରିତ ଲବକ ବୋଲି କହିପାରିବୁ। ଏହା ରଙ୍ଗକୁ ପତ୍ର ଦେଇଥାଏ। ଏଇ ହରିତ ଲବକଟି ରଙ୍ଗକୁ କ'ଣ କରିଥାଏ? ସରି, ଆମର ପତ୍ରକୁ ରଙ୍ଗ ଦେଇଥାଏ ପିଲାମାନେ। ଠିକ୍ ଅଛି, ଭୁଲ କହିଲି। ଏଇ ହରିତ ଲବକଟି କ'ଣ କରିଥାଏ? ପତ୍ରକୁ ରଙ୍ଗ ଦେଇଥାଏ ପିଲାମାନେ। ଠିକ୍ ଅଛି। ତେବେ ପତ୍ର ଯେଉଁ ରଙ୍ଗ ହେଉଛି କିଏ ଦେଇଥାଏ ନା ଏଇ ହରିତ ଲବକ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ହେଲା, ହରିତ ଲବକରେ ଯେଉଁ ସବୁଜ କଣା ରହିଛି, ହେଲା, ସେ ଖାଦ୍ୟ ପ୍ରସ୍ତୁତି ପାଇଁ ସାହାଯ୍ୟ କରିଥାଏ। ଠିକ୍ ଅଛି। ତ ପିଲାମାନେ, ଏଇଟା ତୁମେ ନିଜେ କରିବ ଯେ ଉଦ୍ଭିଦ କୋଷ, ପ୍ରାଣୀ କୋଷରେ କାହାର କାହାର କୋଷ ଝିଲ୍ଲି ଥାଏ, କାହାର ନଥାଏ। ଦେଖ, ଏଇଠି ଦୁଇଟା କଥା ଦେଇଦେଇଛି, ଲକ୍ଷ୍ୟ କର, ତିନିଟା କଥା ଯେ କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ। ଏ କଥା ମୁଁ କହିକି ଆସିଲି, କାହିଁକି ନା ଉଦ୍ଭିଦ କୋଷରେ ଏମିତି ଲକ୍ଷ୍ୟ କରୁଥିବ, ତାଙ୍କର ଦୁଇଟା ଗାର ଥିବ ଏମିତି। ଠିକ୍ ଅଛି, ହେଲା। କିନ୍ତୁ ପ୍ରାଣୀ କୋଷରେ ଏମିତି ଗୋଟିଏ ଦ୍ୱାରା ଆମର ଆଦୃତ ହେଇଥିବ। ଏଇଠି ଚିତ୍ର ଲକ୍ଷ୍ୟ କର ଦେଇ ଦେଖ, ଏଇ ଦେଖ, ଏଇଟା ଯେଉଁ ପ୍ରାଣୀ କୋଷ, ପ୍ରାଣୀ କୋଷରେ ଦେଖିବ ଯେ କେବଳ କୋଷ ଝିଲ୍ଲି ଥାଏ। ଉଦ୍ଭିଦ କୋଷରେ କ'ଣ ହେଉଛି? ଉପରେ କୋଷ ଭିତ୍ତି ଥାଏ ଏବଂ ଉପରେ କୋଷ ଭିତ୍ତି ଥାଏ, ଭିତର ଅଂଶଟି କ'ଣ? କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ତେଣୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ, ହେଲା, ଆଉ ପ୍ରାଣୀ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ। ତାପରେ ନ୍ୟଷ୍ଟି ଯେଉଁ ଉଦ୍ଭିଦ କୋଷରେ ବି ଥାଏ ଆଉ ପ୍ରାଣୀ କୋଷରେ ବି ଥାଏ। ସେହିପରି ଭାବରେ ଯାହା ବି ତୁମକୁ ଦେଇଛି ଏଠି ଲକ୍ଷ୍ୟ କରିବ, କେଉଁଟା ଥାଏ କେଉଁଟା ନଥାଏ, ଉଦ୍ଭିଦ କୋଷର ପ୍ରାଣୀ କୋଷରେ ଥାଏ ନଥାଏ, ସେଇଟା ତୁମେ ଲେଖିବ। ତ କ୍ଲାସ୍ଟି ତୁମର କମ୍ପ୍ଲିଟ୍ ହେଲା। ୟାର କ୍ୱେଶ୍ଚନ୍ ଆନ୍ସର୍ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ ଆମେ ଭେଟ ହେବା ନୂଆ ଅଧ୍ୟାୟରେ, ନୂଆ ଦିନରେ, ପ୍ରାଣୀ ପ୍ରଜନନ ନବମ ଅଧ୍ୟାୟ। Thank you. ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।